ଶ୍ରୀମାତା ଶରଣମ୍, ଶ୍ରୀଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ମା ଜଗନ୍ମାତାଙ୍କ ବିଷୟରେ କିଛି ଜାଣିବା। ସମସ୍ତେ ତ ମାଆଙ୍କୁ ଅଳ୍ପେ ବହୁତେ ଜାଣିଛନ୍ତି, ତଥାପି ଆଜି ତାଙ୍କୁ ଆମେ ଆଉ ଥରେ ଟିକେ ଶ୍ରୀଅରବିନ୍ଦ କିପରି ଭାବରେ ମାଆଙ୍କୁ ଆମକୁ ଚିହ୍ନେଇ ଦେଇଛନ୍ତି ସେଇ ବିଷୟରେ ଟିକେ ଶୁଣିବା। ଦେବୀ କହିଲେ, ଜଗନ୍ମାତା କହିଲେ ବା ଜଗତଜନନୀ କହିଲେ ଆମେ କ'ଣ ଭାବୁ? ଆମ ମନରେ ସାଧାରଣତଃ କ୍ୟାଲେଣ୍ଡରର ପୃଷ୍ଠାରେ ଥିବା ସେହି ସିଂହାରୋହଣ କରିଥିବା ପଦ୍ମାସନା, ପାଟ ପୀତାମ୍ବର ପରିହିତା, ଅଷ୍ଟ ଅଳଙ୍କାରରେ ଶୋଭିତା, ମଣିମୁକ୍ତା ଖଚିତ ମୁକୁଟଧାରିଣୀ, ଆଜାନୁଲମ୍ବିତ କୃଷ୍ଣ କେଶାବଳୀ ଶୋଭିତା, ହସ୍ତରେ ଦଶ ପ୍ରହରଣ ଖଡ଼ଗ, ବର୍ଚ୍ଛା, ତ୍ରିଶୂଳ, ଗଦା ପ୍ରଭୃତି ବା ପଦ୍ମଫୁଲ, ଅକ୍ଷୟ ପାତ୍ର ଧାରଣ କରିଥିବା ଗୋଟିଏ ଶାନ୍ତ ସୁନ୍ଦର ଦେବୀ ମୂର୍ତ୍ତି ଭାସି ଉଠେ। ଆମେ ତାଙ୍କୁ ହିଁ ମା ବୋଲି ଭାବୁ। କିନ୍ତୁ ଯେତେବେଳେ ମା ମୀରା ସୁଦୂର ଫ୍ରାନ୍ସରୁ ଆସି ପହଞ୍ଚିଲେ, ଆମର ଦେବୀ ମା କହିଲେ ଯେଉଁ ପାରମ୍ପରିକ ଧାରଣା ରହିଛି ତା ସହିତ ତାଙ୍କର କିଛି ମେଳ ଥିଲା ପରି ଜଣାପଡ଼େନି ବା ମନେ ହେଲାନି। ଉଜ୍ଜ୍ୱଳ ଗୌରବର୍ଣ୍ଣ, ସୁନ୍ଦର କମନୀୟ ରସି ପରି ପତଳା ଶରୀରରେ ପାଶ୍ଚାତ୍ୟର ପୋଷାକ, ମସ୍ତକରେ ସ୍ୱର୍ଣ୍ଣାଭ କେଶଗୁଚ୍ଛ, ସାଗର ପରି ଦୁଇଟି ଗଭୀର ନୀଳ ଆଖି, ଦେହରେ ଅଳଙ୍କାରର ଚିହ୍ନ ବର୍ଣ୍ଣ ନାହିଁ। ସେଇ ନାରୀ ମୂର୍ତ୍ତିଙ୍କୁ ଦେଖି ଶ୍ରୀ ଅରବିନ୍ଦଙ୍କ ପାଖରେ ଥିବା ଓ ତାଙ୍କ ପାଖକୁ ଯିବା ଆସିବା କରୁଥିବା ଭାରତୀୟଙ୍କର ମନ ତାଙ୍କୁ ଦେବୀ ରୂପରେ ମାନିନେବା କ'ଣ ଏତେ ସହଜ ଥିଲା? ତାଙ୍କୁ ଦେବୀ ବୋଲି, ତାଙ୍କୁ ମା ବୋଲି ମାନିନେବା ସେଇମାନଙ୍କ ପକ୍ଷରେ ଭାରି କଷ୍ଟକର ହେଇପଡ଼ିଥିଲା। ଆମେମାନେ ଥିଲେ କ'ଣ ଏତେ ସହଜରେ ଆମେ ତାଙ୍କୁ ମା ବୋଲି ମାନି ନେଇ ପାରିଥାନ୍ତୁ? ଆମେ ନିଜକୁ ପଚାରିବା। ତାଙ୍କୁ ଅତି ବେଶୀରେ ଜଣେ ବିଦେଶିନୀ ସାଧିକା ବୋଲି ଗ୍ରହଣ କରିପାରିଲେ, କିନ୍ତୁ ମା ମନ ସଂଶୟାଚ୍ଛନ୍ନ ହେଲା। ସୁବିଧା ସୁଯୋଗ ଦେଖିଲା ମାତ୍ରେ, ପାଇଲା ମାତ୍ରେ, ଶ୍ରୀ ଅରବିନ୍ଦଙ୍କୁ ନିକଟରେ ପାଇଲା ମାତ୍ରେ ସେଇ ଭାଇମାନେ ବୁଲେଇ ବଙ୍କେଇ ସେଇ ପ୍ରଶ୍ନଟି ପଚାରିଲେ। ସେଇଠି କହୁଛନ୍ତି ଯେ ସୁବିଧା ସୁଯୋଗ ମାତ୍ରେ ଶ୍ରୀ ଅରବିନ୍ଦଙ୍କ ନିକଟରେ ବୁଲେଇ ବଙ୍କେଇ ସେଇ ପ୍ରଶ୍ନଟି ଦୋହରାଗଲା। ତେବେ ଶ୍ରୀ ଅରବିନ୍ଦ ତାଙ୍କ ରଚିତ କ୍ଷୁଦ୍ର ପୁସ୍ତିକା ଦି ମଦର ବହିରେ ମାଙ୍କର ରୂପ, ମାଙ୍କର ଶକ୍ତି, ତାଙ୍କର ଆଲୋକ, ତାଙ୍କର ଚେତନା ସବିଶେଷ ବର୍ଣ୍ଣନା କରି ମାଙ୍କର ଦିବ୍ୟତ୍ୱର ପ୍ରତିଷ୍ଠା କରିଥିଲେ। ଶ୍ରୀ ଅରବିନ୍ଦ କହିଲେ, ଇଏ ହେଉଛନ୍ତି ସେଇ ମା, ରକ୍ତ ମାଂସର ଦେହରେ ଅବତୀର୍ଣ୍ଣା। ଆଉ ଦୂରରୁ ଏ ତଫାତରେ ଛିଡ଼ା ହୋଇ ପୂଜା କରିବା କିମ୍ବା ଭୟ କରିବା ଭଳି ଜଡ଼ ମୂର୍ତ୍ତି ଦେବତା ନୁହନ୍ତି। ୟାଙ୍କୁ ମା ବୋଲି ଭାବିବାକୁ ବେଶୀ ଦୂର ପର୍ଯ୍ୟନ୍ତ କଳ୍ପନା କରିବାକୁ ହେବ ନାହିଁ। ଇଏ ତୁମମାନଙ୍କର ମା ହେବାକୁ ତୁମରିମାନଙ୍କ ଭଳି ମଣିଷ ହେଇକି ଆସିଛନ୍ତି। ନିଜ ଘରର ମା ପରି ୟାଙ୍କ ପାଖରେ, ତାଙ୍କ ପାଖରେ ସ୍ୱଚ୍ଛନ୍ଦରେ ତୁମେ ତାଙ୍କ ପାଖକୁ ଯାଇପାର, ୟାଙ୍କୁ ମଣିଷ ପରି ସ୍ପର୍ଶ କରିପାର, ଚାହିଁ ଦେଖିପାର, ୟାଙ୍କ ସାଙ୍ଗରେ କଥା ହେଇପାର, ଯଥାର୍ଥରେ ଜଗନ୍ମାତା ବୋଲି ବିଶ୍ୱାସ କରିପାର। କିନ୍ତୁ ନିଜକୁ ଏହି ମାଙ୍କ ହାତରେ ଏକବାରେ ସମର୍ପି ଦିଅ। ଦିବ୍ୟ ଓ ଚରମ ଜ୍ଞାନ ଲାଭ ପାଇଁ ୟାଙ୍କ ଉପରେ ହିଁ ନିର୍ଭର କରି ରୁହ। ସେ ଆହୁରି ସିଏ କହିଲେ, ଯେତେ ଦୂର ସମ୍ଭବ ମାଙ୍କୁ ସ୍ମରଣ କର, ଯଦି ସମ୍ଭବ ହୁଏ ତାଙ୍କୁ ଦିବ୍ୟ ଜନନୀ ଭାବରେ ଦେଖ। ଏହାକୁ ଆହୁରି ସ୍ପଷ୍ଟ କରି ଶ୍ରୀ ଅରବିନ୍ଦ ଅନ୍ୟ ଗୋଟିଏ ଜାଗାରେ କହିଛନ୍ତି। ସେ କହିଛନ୍ତି, ଉର୍ଦ୍ଧ୍ୱରୁ ଅନୁମତି ଓ ନିମ୍ନରୁ ଆବାହନ, ଏ ଦୁଇଟିର ମିଳନ ଯେଉଁ ଶକ୍ତି ଘଟେଇବ ସେ ହେଲା ଭାଗବତୀ ମାଙ୍କର ସତ୍ତା ଓ ଶକ୍ତି। ମାଙ୍କ ଆଡ଼କୁ ଯିଏ ଉନ୍ମୁଖ, ଯିଏ ଖୋଲି ହେଇ ରହିଛି, ଯିଏ ମାଙ୍କୁ ଆବାହନ କରୁଛି, ସିଏ ହିଁ ମୋର ଯୋଗ ସାଧନା କରେ। ପଥଟି ମରୁଭୂମି ନୁହେଁ, ତୁମେ ଏକାକୀ ନାହଁ, ମା ତୁମ ସହିତ ରହିଛନ୍ତି। ମାଙ୍କୁ ଧରିଲେ ହିଁ ସବୁ ଜିନିଷ ଧରାଯାଏ। ମା ଯେପରି ତୁମ ଆଡ଼କୁ ହିଁ ଚାହିଁ ରହିଛନ୍ତି, ତୁମର ଆଚରଣ ସେମିତି ହେବା ଦରକାର। ସିଏ ସର୍ବଦା ତୁମ ଆଡ଼କୁ ସତରେ ଚାହିଁ ରହିଛନ୍ତି। ବାସ୍ତବରେ ତ ସିଏ ସର୍ବଦା ଆମ ପାଖରେ ଉପସ୍ଥିତ ରହିଛନ୍ତି। ତୁମର ମନକୁ ଯଦି ତୁମେ ଅନୁସରଣ କରିଚାଲ, ସେ ମନ କେବେ ବି ମାଙ୍କୁ ଚିହ୍ନିବନି। ସେ ସ୍ୱୟଂ ତୁମ ସମ୍ମୁଖରେ ଆବିର୍ଭୂତ ହେଲେ ବି ମନ ତୁମକୁ ଇଏ ମା ବୋଲି ଚିହ୍ନେଇ ଦେବନି, କଦାପି ନୁହେଁ। ସକଳ ଜୀବ ଯାଆନ୍ତି ତାଙ୍କ ଜୀବଜନନୀ ଭୌତିକ ମାଙ୍କ ପାଖକୁ, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ନେଇ। ଭାଗବତୀ ଜନନୀ ବି ସେଇଆ। ଏଇ ଭାବରେ ହିଁ ସେ ଢାଳି ଦେଇପାରନ୍ତି ତାଙ୍କ ହୃଦୟର ସମ୍ପୂର୍ଣ୍ଣ ପ୍ରେମ। ଆମେ ଯାହାକୁ ମା ବୋଲି ଭଲ ପାଉ, ପୂଜା କରୁ, ସିଏ ହେଲେ ସକଳ ସୃଷ୍ଟିର ଅଧିଷ୍ଠାତ୍ରୀ ଭାଗବତୀ ଚିନ୍ମୟୀ ଶକ୍ତି। ମା କେବଳ ଉର୍ଦ୍ଧ୍ୱରୁ ଶାସନ କରନ୍ତି ନାହିଁ, ସିଏ ଏଇ ନିମ୍ନତର ତ୍ରିଧା ବିଶ୍ୱ ମଧ୍ୟରେ ବି ଆଚରଣ କରନ୍ତି। ମାଙ୍କ ଚେତନା ଓ ମୋ ଚେତନା ଗୋଟିଏ, ଏହା ଶ୍ରୀଅରବିନ୍ଦ କହୁଛନ୍ତି। ମାଙ୍କ ଚେତନା ଓ ମୋ ଚେତନା ଗୋଟିଏ, ଦୁହିଁଙ୍କ ମଧ୍ୟରେ ଏକ ହିଁ ଭାଗବତ ଚେତନା, କାରଣ ବିଶ୍ୱ ଲୀଳା ପାଇଁ ତାହା ହିଁ ପ୍ରୟୋଜନ। ତାଙ୍କର ଜ୍ଞାନ, ତାଙ୍କର ଶକ୍ତି ବ୍ୟତୀତ, ତାଙ୍କର ଚେତନା ବ୍ୟତୀତ କିଛି ବି ସମ୍ଭବ ନୁହେଁ, ଏହା ଶ୍ରୀଅରବିନ୍ଦ ଜୋର ଦେଇ କହୁଛନ୍ତି। ମା ହେଲେ ଭଗବାନଙ୍କର ଚେତନା ଓ ଶକ୍ତି। କୁହାଯାଇପାରେ ମା ହେଲେ ଚିତ୍ର ଶକ୍ତିମୟ ଭଗବାନ। ମାଙ୍କର ଶରୀର ଧାରଣ ହେଲା ପାର୍ଥିବ ଚେତନା ପକ୍ଷରେ ସୁଯୋଗ, ଯଦ୍ୱାରା ଅତିମାନସକୁ ସେ ଗ୍ରହଣ କରିପାରିବ। ଏହି କାର୍ଯ୍ୟଟି ସମ୍ଭବ କରିବା ପାଇଁ ଯେପରି ତାର ପ୍ରୟୋଜନୀୟ ରୂପାନ୍ତର ହୁଏ। ମା ଶରୀର ଧାରଣ କରିଛନ୍ତି ପୃଥିବୀରେ ଗୋଟିଏ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ। ଜଡ଼ ଜଗତର ପରିବର୍ତ୍ତନ ସେହି କାର୍ଯ୍ୟର ଅନ୍ତର୍ଗତ। ଏହି ଜଗତ ମଧ୍ୟରେ ମା ଆଣି ଆସନ୍ତି ଏକ ଉର୍ଦ୍ଧ୍ୱତନ ସଦ୍ବସ୍ତୁ, ଯାହାର ଅଭାବରେ ସବୁକିଛି ହୁଏ ଅଜ୍ଞାନ ଆଉ ମିଥ୍ୟା। ବିଶ୍ୱଲୀଳାରେ ମା କାର୍ଯ୍ୟ କରନ୍ତି ବିଶ୍ୱର ନିୟମ ଅନୁସାରେ। ତାଙ୍କର ସ୍ଥୂଳ ଶରୀର କ୍ରିୟାର ରହିଛି ନିତ୍ୟ ଭଗବତ ପ୍ରସାଦର ସୁଯୋଗ। ମାଙ୍କର ସତ୍ତା ବହୁବିଧ। ଯେଉଁ ଗୋଟିକ ସମ୍ମୁଖକୁ ଆସି ଛିଡ଼ା ହୁଅନ୍ତି, ସେହି ଅନୁସାରେ ତାଙ୍କର ରୂପ ବିଭିନ୍ନ ପ୍ରକାର ହୁଏ। ସ୍ଥୂଳରେ ଯିଏ ଯେଉଁ ସିଦ୍ଧ ହେବ, ତାର ଉପଯୋଗୀ ଆଧାର ନେଇ ହିଁ ମା ଏଠାରେ ଉପସ୍ଥିତ ହେଇଛନ୍ତି। ସନ୍ତାନମାନଙ୍କ ପାଇଁ ମାଙ୍କର ଭଲ ପାଇବାର ଅନ୍ତ ନାହିଁ। ସେମାନଙ୍କର ସମସ୍ତ ତ୍ରୁଟି ସେ ଅକ୍ଳାନ୍ତ ଭାବେ ସହ୍ୟ କରି ଚାଲିଛନ୍ତି। ମାନୁଷୀ ପ୍ରକୃତିର କ୍ଷୁଦ୍ରତା ସେ ପ୍ରେମକୁ କ୍ଷୁଣ୍ଣ କରେନି। ଛୋଟ ବିଶ୍ୱାତୀତ ଭାବ ମାଙ୍କର ଗୋଟିଏ ଦିଗ ମାତ୍ର। ଆଧ୍ୟାତ୍ମିକ ଆଲୋକ ଯେତେବେଳେ ଥାଏ, ସେତେବେଳେ ହିଁ ମାଙ୍କର ଆବିର୍ଭାବ ଘଟେ ଆଉ ତାଙ୍କର କର୍ମ ସତ୍ୟ ଶକ୍ତିକୁ ଅବତରଣ କରାଇ ଆଣେ। ମାଙ୍କର ସନ୍ତାନମାନଙ୍କ ମଧ୍ୟରେ ସେଇମାନେ ହିଁ ମାଙ୍କର ସବୁଠାରୁ ନିକଟରେ, ଯେଉଁମାନେ ତାଙ୍କ ଆଡ଼କୁ ନିଜକୁ ଖୋଲି ଧରିଛନ୍ତି, ଯେଉଁମାନେ ତାଙ୍କର ଆନ୍ତରସତ୍ତାର ସନ୍ନିକଟରେ ତାଙ୍କ ଇଚ୍ଛା ସହିତ ଏକୀଭୂତ। ସେମାନେ ନୁହନ୍ତି ଯେଉଁମାନେ କେବଳ ତାଙ୍କ ଶରୀରର ବାହ୍ୟ ସାନ୍ନିଧ୍ୟରେ ରହିଛନ୍ତି। ଆମେ ଭାବିବା ପଣ୍ଡିଚେରୀରେ ଯେଉଁମାନେ ଥିଲେ, ମାଆଙ୍କ ପାଖରେ ଥିଲେ, ସେଇମାନେ ହିଁ ମାଆଙ୍କର ଅତି ପ୍ରିୟ ହେଇଥିବେ, ସେଇମାନେ ହିଁ ମାଆଙ୍କୁ ପାଇପାରୁଥିଲେ। କିନ୍ତୁ ନା, ଯେଉଁମାନଙ୍କର ଚେତନା ତାଙ୍କ ଆଡ଼କୁ ସଦା ସର୍ବଦା ଖୋଲି ହେଇକି ରହିଛି, ଯେଉଁମାନେ ତାଙ୍କ ଆଡ଼କୁ ନିଜର ଅନ୍ତରାତ୍ମାକୁ ଖୋଲି ଧରିଛନ୍ତି, ସେଇମାନେ ହିଁ ମାଆଙ୍କର ଅତି ନିକଟ ବୋଲି ମା କହୁଛନ୍ତି। ମା ରହିଛନ୍ତି ସର୍ବତ୍ର, ସବୁ ଜାଗାରେ। ତାଙ୍କର କ୍ରିୟା ସର୍ବତ୍ର ତାଙ୍କର ଆପଣା ବିଶ୍ୱଜ୍ଞାନର ଆଶ୍ରୟରେ। ଯେତେବେଳେ ଯାହା ଜାଣିବା ଦରକାର, ସେତେବେଳେ ସିଏ ତାହା ଜାଣନ୍ତି। କେତେବେଳେ ତାଙ୍କର ଅନ୍ତର ସତ୍ତା ମାଧ୍ୟମରେ, କେତେବେଳେ ବା ବାହ୍ୟ ମନ ଦ୍ୱାରା। ଆପଣା ବିଶ୍ୱ ସତ୍ତାରେ ତାଙ୍କର ସକଳ ଜ୍ଞାନ ରହିଛି। ତେବେ କାର୍ଯ୍ୟ ପାଇଁ ଯାହା ଦରକାର, ତାହା ହିଁ ସେ ସମ୍ମୁଖକୁ ଆଣି ଧରନ୍ତି। ଯାହା କିଛି ବାହ୍ୟ ସମ୍ବାଦ ସେ ପାଆନ୍ତି, ତାହା ତାଙ୍କର ଆନ୍ତର୍ଜ୍ଞାନକୁ ସ୍ଫୁଟତର କରି ଧରେ ମାତ୍ର। ମାଙ୍କର ଇଚ୍ଛା ଅନୁସାରେ ମାଙ୍କର କରୁଣା ଉତ୍ତରି ଆସେ। ଜୀବ ସେ କରୁଣାକୁ ଗ୍ରହଣ କରିପାରେ, ପ୍ରତ୍ୟାଖ୍ୟାନ ବି କରିପାରେ।
ମା ଯଦି କରୁଣା କରନ୍ତି, ଆମେ ଆମର ଜୀବମାନେ ଆମେ ତାଙ୍କ କରୁଣାକୁ ଗ୍ରହଣ କରିପାରନ୍ତି ଆଉ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି। ମାଙ୍କର ଦୈହିକ ସାନ୍ନିଧ୍ୟ ହେଲା ଗୋଟିଏ ନିରନ୍ତର ଚାପ, ଯଦ୍ୱାରା ହୁଏ କ୍ରମଗତି, କ୍ରମ ଉନ୍ନତି। ଅନ୍ତରରେ ମାଙ୍କ ସମ୍ମୁଖରେ ସବୁକିଛି ଖୋଲିଧର। ସବୁଠାରୁ ଯାହା ଶ୍ରେଷ୍ଠ, ଯାହା ଦରକାର, ସେଇଥିପାଇଁ ତାଙ୍କର ଆଲୋକ ଯେପରି କାର୍ଯ୍ୟ କରିପାରେ। ସବୁକିଛି କରିବାକୁ ହେବ ମାଙ୍କର ଶକ୍ତିର କ୍ରିୟା ଫଳରେ, ଆଉ ସେଇଥିରେ ସହାୟକ ହେବ ତୁମର ଆସ୍ପୃହା, ତୁମର ନିଷ୍ଠା, ତୁମର ଆତ୍ମସମର୍ପଣ। ତୁମର ଅନ୍ତପୁରୁଷ ଯଦି ଦେଖାଦିଏ, ସେ ତୁମକୁ କହିବନି ତା ପାଖରେ ଆତ୍ମସମର୍ପଣ କରିବାକୁ, ସେ କହିବ ମାଙ୍କ ପାଖରେ ଆତ୍ମସମର୍ପଣ କରିବାକୁ। ମାଙ୍କ ଶକ୍ତି କେବଳ ଉର୍ଦ୍ଧ୍ୱରେ, ସତ୍ତାର ଶେଷ ଶିଖରରେ ନାହିଁ, ସେ ଶକ୍ତି ରହିଛି ତୁମ ସାଙ୍ଗରେ, ତୁମ ପାଖରେ, ତୁମ ଆଉ କାର୍ଯ୍ୟ କରିବାକୁ ପ୍ରସ୍ତୁତ ତୁମର ପ୍ରକୃତି ସୁଯୋଗ ଦେବା ମାତ୍ରକେ। ମାଙ୍କୁ ସ୍ମରଣ କରିବ, ସ୍ୱତଃ ଦୂରରେ ରହିଥିଲେ ବି ଅନୁଭବ କରିବାକୁ ଚେଷ୍ଟା କରିବ ତୁମ ସାଙ୍ଗରେ ହିଁ ସେ ରହିଛନ୍ତି। ଆଉ ତୁମର ଅନ୍ତରସତ୍ତା ତାଙ୍କର ଇଚ୍ଛା ବୋଲି ଯାହା ଦେଖାଇଦେବ, ସେଇ ଅନୁସାରେ କାର୍ଯ୍ୟ କରି ଚାଲିବ। ନିଜେ ଯାହା କରିବା ସମ୍ଭବ ନୁହେଁ, ମାଙ୍କ ଶକ୍ତିକୁ ଆବାହନ କରି ତାହା କରିବା ସମ୍ଭବ। ଆମେ ନିଜେ ଯାହା ନ କରିପାରିବା, ମାଙ୍କର ଶକ୍ତି ଯଦି ଚାହେଁ ତାହା କରିଦେଇପାରିବା। ମାଙ୍କ ଶକ୍ତି ବା ତୁମର ଅନ୍ତପୁରୁଷ କାର୍ଯ୍ୟ କରିପାରେ, କିନ୍ତୁ କେବଳ ସେତିକି ବେଳେ ଯେତେବେଳେ ସେଥିରେ ସତ୍ତାର ସମ୍ମତି ଥାଏ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀଅରବିନ୍ଦ ଶରଣ।